ଦେଖନ୍ତୁ, ସେ ଆଗରେ ଯେଉଁ ଶଗଡ଼ ଗାଡ଼ି ଟାଇପ୍ର ଯାଉଛି, ସେଥିରେ ଆକ୍ଚୁଆଲି ଆମର ଅବଢ଼ା ପ୍ରସାଦ ନିଆଯାଏ। ଠାକୁରଙ୍କର ଯେଉଁ ଅବଢ଼ା ଅଛି, ସେଇ ଅବଢ଼ା ପ୍ରସାଦ ସେଇଥିରେ ନିଆଯାଏ। ଦେଖନ୍ତୁ କେମିତି କେଚ୍ ଟାଇପ୍ର କରାଯାଇଛି। ତ ଏଇଥିରେ ଆମର ଅବଢ଼ା ପ୍ରସାଦ ନିଆଯାଏ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଭିଡ଼ ଲାଗିଛି। ଦେଖନ୍ତୁ, ହଜାର ହଜାର ଭକ୍ତ ଆସି ଛିଡ଼ା ହେଇଛନ୍ତି ଲାଇନରେ। ତ ବହୁତ ସଂଖ୍ୟାରେ ଭିଡ଼ ଲାଗିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ ଏମିତି ଜଗନ୍ନାଥଙ୍କ ଠାରେ ଭିଡ଼ ଲାଗେ। ହଜାର ହଜାର ଭକ୍ତ ଆଜି ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେମିତି ସବୁ ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେଇ ରହିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ତ ଏଇ ଶ୍ରାବଣ ମାସରେ ଆପଣମାନଙ୍କୁ ବହୁତ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରେ ଦେଖିବାକୁ ମିଳିବ। ହଜାର ହଜାର ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ଲେମ୍ବୁ ସରବତ ଦିଆଯାଉଛି। ତ ଭକ୍ତମାନେ ଆସି ଏଠାରେ ଲେମ୍ବୁ ପାଣି ପିଉଛନ୍ତି। ଦେଖନ୍ତୁ, ଏଇଠି ଆମ ଓଡ଼ିଶାର ଫାୟାର ସର୍ଭିସ ଆସି ଅଛି। ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଦେଖନ୍ତୁ କେମିତି ଭକ୍ତଙ୍କ ଭିଡ଼ ଲାଗିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେମିତି ଦେଖନ୍ତୁ, ଭକ୍ତମାନେ ଲାଇନ୍ ଲଗେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ରାଜ୍ୟରୁ ଆସି ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ବଡ଼ଦାଣ୍ଡର ସାଇଡ଼ରେ ଏମିତି ସବୁ ଆପଣଙ୍କୁ ସୁନ୍ଦର ସୁନ୍ଦର ଘର ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘରଟି କରାଯାଇଛି। ଇଏ ହେଉଛି ଆମର ଧର୍ମଶାଳାଟା।
ବହୁତ ସୁନ୍ଦର ଡିଜାଇନରେ କରାହେଇଛି, ପୁରୁଣା ଡିଜାଇନରେ କରାହେଇଛି ଧର୍ମଶାଳାଟି। ବହୁତ ସୁନ୍ଦର ଲାଗୁଛି ଦେଖିକି।